ଗର୍ଭବତୀ ଓ ପ୍ରସୂତି ଅବସ୍ଥାରେ ଜଣେ ମହିଳାଙ୍କୁ ଅଧିକ ପ୍ରୋଟିନଯୁକ୍ତ ଓ କ୍ୟାଲୋରିଯୁକ୍ତ ଖାଦ୍ୟ ଆବଶ୍ୟକ। ଆଉ ସେହି ଲକ୍ଷ୍ୟ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଙ୍ଗନବାଡି କେନ୍ଦ୍ରରେ ଗର୍ଭବତୀ ଓ ପ୍ରସୂତିଙ୍କ ପାଇଁ ଶକ୍ତି ପ୍ରଦାନ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ସେହି ଅନୁସାରେ ପ୍ରତ୍ୟେକ ମାସ ଅଙ୍ଗନବାଡି କେନ୍ଦ୍ର ଜରିଆରେ ଛତୁଆ, ସୁଜି, ବେସନ, ମାଣ୍ଡିଆ, ଅଣ୍ଡା ଭଳି ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏସବୁକୁ ଖାଇଲେ ମହିଳାମାନେ କୁପୋଷଣରୁ ରକ୍ଷା ପାଇବେ, ତାଙ୍କ ପିଲାଟି ସୁସ୍ଥ ସବଳ ହେବ ଓ ସୁସ୍ଥ ସମାଜ ଗଠନ ହେବ। ହେଲେ ଧାମନଗର ବ୍ଲକ ରାଧାବଲ୍ଲଭପୁର ଅଞ୍ଚଳରେ ହିତାଧିକାରୀଙ୍କୁ ଯେଉଁ ଛତୁଆ ଦିଆଯାଉଛି, ସେଥିରେ ପ୍ରୋଟିନ୍ ବା କ୍ୟାଲୋରି ମିଳିବ କ'ଣ, ବରଂ ମହିଳା ରୋଗରେ ପଡ଼ିବାଟା ଥୟ। ଦେଖନ୍ତୁ ଏହି ଛତୁଆ ଆଉ ସୁଜିକୁ। ନସଲାପୁର ଭାଗବତ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗତ ଅଗଷ୍ଟ 21 ତାରିଖରେ ପ୍ୟାକିଂ ହୋଇଛି ଛତୁଆ ଆଉ ସୁଜି। ମହିଳା ଗତ 5 ତାରିଖରେ ଏହାକୁ ଖୋଲିଲେ ଖାଇବା ପାଇଁ। ପ୍ୟାକେଟ୍ ଖୋଲିବା ପରେ ଛତୁଆ ଗନ୍ଧରେ ନାକ ଫାଟି ଯାଉଛି ଆଉ ଏ ସୁଜି ପୋକ ସାଲୁବାଲୁ ହୋଇଯାଇଛି। ଏଇ ଶୁଣି ନିଅନ୍ତୁ, ଯେଉଁମାନେ ପୋକ ସାଲୁବାଲୁ ସୁଜି ପାଇଛନ୍ତି ସେମାନେ କ'ଣ କହୁଛନ୍ତି।
ଶିଶୁ ସୁରକ୍ଷିତ ପାଇଁ ଏ ଖାଦ୍ୟ ଗୁଡ଼ାକ ଦିଆଯାଉଛି ଯେ ଶିଶୁ ଖାଇଲେ ଏ ଖାଦ୍ୟ ସୁରକ୍ଷିତ ରହିବେ। କିନ୍ତୁ ଏ ଖାଦ୍ୟ ଯେଉଁ ଦେଉଛନ୍ତି, ତା ଦେହରୁ ଲୁଣି ପୋକ ବାହାରୁଛି ଆଉ ମାନେ ଖାଦ୍ୟ ଗୁଡ଼ା ବିଣ୍ଡା ରକମର ହେଇଯାଉଛି। ଆଉ ଏଇଭଳିଆ ଦୁଇ ଚାରି ଥର ଏଇଭଳିଆ ଖାଦ୍ୟ ଦେଲେଣି। ଆଉ ଲାଷ୍ଟକୁ ଆମ ବାପା ରାଗିକି ଯାଇକି ଅଙ୍ଗନବାଡ଼ିରେ କହିଲେ ଯେ ଆଉ ଏଭଳିଆ ଖାଦ୍ୟ ଦିଆଯାଉଛି, ଆମକୁ ଭଲ ଖାଦ୍ୟ ଦିଅନ୍ତୁ।
ତାକୁ ଯେମିତି ଯାଇ ଦେଖେଇଲି, ସିଏ କହିଲା ଆମକୁ ବ୍ଲକରେ ସେଇଆ ମିଳୁଛି, ଆମେ ଆଉ କେଉଁଠି ଆଣି ଦେବୁ? ତେଣୁ ପୋକ, କଳା ପୋକ, ଧଳା ପୋକ, ଆପଣ ତ ନିଜେ ଦେଖିଲେ ସ୍ପଟ୍ ଉପରେ। ତେଣୁ ମୁଁ ନେଇକି ଗଲା ପରେ CDPO 3 ଦିନ ହେଲା ନୂଆ ଆସିଛନ୍ତି, ସିଏ ଛୁଟିରେ ଅଛନ୍ତି। ଆଉ ସେ ଶନିବାର ଦିନ ଆସିଲେ ନାହିଁ, ପୁଣି ସୋମବାର ଦିନ ଆସିଲେ ନାହିଁ। ତାପରେ ମୋତେ ଯେମିତି କହିନି, ତାଙ୍କ ଷ୍ଟାଫ୍ କହିଲେ ତୁମେ କଲେକ୍ଟରକୁ ଦେଖା କର।
ଏମିତି ଛତୁଆ ଓ ସୁଜି ପାଇବା ପରେ ମହିଳାଙ୍କ ସମ୍ପର୍କୀୟ ସିଧା ସିଧା ଅଙ୍ଗନବାଡି କର୍ମୀଙ୍କ ପାଖକୁ ଯାଇଥିଲେ। ହେଲେ ଅଙ୍ଗନବାଡି କର୍ମୀ କିଛି କରିପାରିବେ ନାହିଁ ବୋଲି କହିବାରୁ ସେହି ସୁଜି ଆଉ ଛତୁଆ ଧରି ବ୍ଲକ ସମନ୍ୱିତ ଶିଶୁ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ସିଡିପିଓଙ୍କୁ ଦେଖାଇବେ ବୋଲି ଭାବିଥିଲେ। ହେଲେ ସିଡିପିଓ ନଥିବାରୁ ତାଙ୍କ ଅଫିସରେ ଥିବା ଅନ୍ୟ କର୍ମଚାରୀଙ୍କୁ ଦେଖାଇ ଘରକୁ ଫେରିଥିଲେ। ଏମିତିକି ଜିଲ୍ଲାପାଳଙ୍କ ପାଖରେ ଯାଇ ଅଭିଯୋଗ କରିବାକୁ ତାଙ୍କୁ କୁହାଯାଇଥିଲା।
ଆମେ ଆଗରୁ ଦେଖୁନଥିଲୁ, ସେମିତି ଜଣାପଡ଼ୁନଥିଲା। ଦିନେ ଖୋଲିକି ଦେଖିଲୁ ଯେମିତି ପୋକ ତା ଦେହରେ, କଳା ପୋକ, ନୋଳି ପୋକ ସବୁ ଲାଗିକି ଖରାପ ହେଇଛି, ବିଣ୍ଡି ବିଣ୍ଡି ରକମର ବି ହେଇଯାଇଛି। ଆଉ ସେଇଗୁଡ଼ା ଖାଇଲେ ଛୁଆଙ୍କ ଦେହ ଖରାପ ହେବ ନା? ସେଥିପାଇଁ ଆମେ ସରକାରଙ୍କୁ କହୁଛୁ, ଏମିତି ଖାଦ୍ୟ କାହିଁକି ଦେଉଛନ୍ତି?
କଅଁଳ ଶିଶୁ, ଗର୍ଭବତୀ ଓ ପ୍ରସୂତିଙ୍କ ଖାଦ୍ୟ ସାମଗ୍ରୀ ଦେବା ଲାଗି ଓଡ଼ିଶା ସରକାର ଗତ 2018ରେ ଗୋଟିଏ ଗାଇଡଲାଇନ୍ ଜାରି କରିଥିଲେ। ହେଲେ ଉପଯୁକ୍ତ ଭାବେ ନଜର ଦିଆଯାଉନଥିବାରୁ ଏହା ପାଳନ ହେଉନାହିଁ। ସେପଟେ ସିଡିପିଓ ଛୁଟିରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।